ଟ୍ରାକ୍ଟର ଧକ୍କାରେ ଆମ ବସ୍ ଡ୍ରାଇଭରଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କଟକ ଜିଲ୍ଲା ମାହାଙ୍ଗା ଥାନା ଜୟପୁର ଫାଣ୍ଡି ଅଧୀନ ନନ୍ଦକିଶୋରପୁର ଗାଁର ଅଜୟ ରାଉତ ଆମ ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଆଜି ଘରୁ ବସ୍ ଚଳାଇବା ପାଇଁ କୁଆଁପାଳ ଅଭିମୁଖେ ଏକ ବାଇକ୍ରେ ଯାଉଥିବା ବେଳେ କୋଠାପଦା ନିକଟରେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟାରେ ମୃତଦେହ ଗାଁରେ ପହଞ୍ଚିବା ପରେ ଜୟପୁର ବ୍ରିଜ୍ ଉପରେ ଶବ ଗାଡ଼ି ଅଟକାଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ।
ଚୋରା ବାଲି ଏଠି ଉଠା ହେଉଛି, ତେଣୁକରି ଏଥିରେ ପୋଲିସ ବି ସହମତ ଅଛନ୍ତି। ଆଉ ଆମ ରୋଡ଼ ରାସ୍ତାଘାଟ କିଛି ସୁରକ୍ଷିତ ନାହିଁ, ପୁରା ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଜୋର ପୁରା। ଆଉ ଆମେ ଆମର ଲାଇସେନ୍ସ, ଯେଉଁ ପିଲା ମରିଛି ସେ ଡ୍ରାଇଭରର ଲାଇସେନ୍ସ ବି ନାହିଁ, ମାଲିକର ବି ଲାଇସେନ୍ସ ନାହିଁ। ସକାଳୁ ପିଲା ଆସି ସନ୍ଧ୍ୟା ହେଲାଣି ମଲେଣି, କୌଣସି ଲୋକର ଦେଖା ଦର୍ଶନ ନାହିଁ ନା ସେ ମାଲିକ ବି ଦେଖା ନାହିଁ। ଆମର ଦାବି ହେଉଛି ତାଙ୍କର ଛୋଟ ଛୋଟ ପିଲା, ସେ କେମିତି ଭବିଷ୍ୟତରେ ଚଳିବେ? ଆମର ଦାବି ହେଉଛି ସେ ଲୋକକୁ ଡକାଯାଉ, ଆମର କଲେକ୍ଟରକୁ ଆମେ ଡକେଇକି ଆମର ନ୍ୟାୟଟା ଦରକାର ଯାଉ।
ଗାଡ଼ି ଆକ୍ସିଡେଣ୍ଟ ହେଇଛି ଟ୍ରାକ୍ଟର ସହିତ ମୋଟର ସାଇକେଲର ଧକ୍କା ଯୋଗୁଁ, ସେଥିପାଇଁ ରାସ୍ତାରୋକ କରାଯାଇଛି। ମାନେ ଆକ୍ସିଡେଣ୍ଟର ଦେଢ଼ ଘଣ୍ଟା ବିତି ଯାଇଥିଲେ ବି କୌଣସି ଆମ୍ବୁଲାନ୍ସ ଆସିନଥିଲା କି ପୋଲିସ ପ୍ରଶାସନ ସେ ଜାଗାରେ ଯାଇକି ପହଞ୍ଚି ନଥିଲେ। ଡେଡ୍ ବଡି ମାହାଙ୍ଗା ମେଡିକାଲ ଯିବା ପରେ ପ୍ରଶାସନ ସେ ଗାଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲା। କିନ୍ତୁ ବର୍ତ୍ତମାନ ଏଇଠି ଘଣ୍ଟାଟେ ହେଇଗଲାଣି, ଆମେ ଘଣ୍ଟାଟା ବସିଲା ପରେ ସିଏ ଆସୁଛନ୍ତି ଯେ କ'ଣ ହେଇଛି ପଚାରୁଛନ୍ତି।
ମୁଁ 10ଟା ସୁଦ୍ଧା ଶୁଣିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସେଇଠୁ ସାଙ୍ଗେ ସାଙ୍ଗେ ଶୁଣିଗଲା ବେଳକୁ ତାଙ୍କୁ ମାହାଙ୍ଗା ମେଡ଼ିକାଲ ନେଇକି ଗଲୁ। ମାହାଙ୍ଗା ମେଡ଼ିକାଲ ନେଇଗଲୁ, ସେଠି ଏତେ ଆମ୍ବୁଲାନ୍ସରେ ଏତେ ଡିଲେ ଯେ ଆମେ ସେଠି ଘଣ୍ଟେ ପ୍ଲସ୍ ଏବଭ ୱେଟ୍ କଲୁ। ତାପରେ ବାଟରେ ଗଲୁ, ସେଠି କଟକ ମେଡ଼ିକାଲରେ ପହଞ୍ଚିକିରି ଆଇସିୟୁ ଫାଇସିୟୁରେ ନେଇକିରି ଅକ୍ସିଜେନ୍ ଲଗାଇଲା ପରେ ପରେ। ଗାଡ଼ି ମୁଁ ସେ ସ୍ପଟ୍ ଉପରେ ନଥିଲି ଆଜ୍ଞା, ସେଥିପାଇଁକା ସେଠି ପହଞ୍ଚିଲା ବେଳକୁ ଅକ୍ସିଜେନ୍ ଲାଗିଲା ପରେ ପରେ। ଧାରଣା ଆମକୁ ନ୍ୟାୟ ମିଳିବା ଦରକାର। ଆମର ସଡ଼ୁର ଦୁଇଟା ଛୋଟ ପିଲା, ସେ ଚଳିବା ପାଇଁକା ବହୁତ ଅସୁବିଧା ହେବ।